ଅସହାୟ ଲୋକମାନଙ୍କ ପାଇଁ ମାଗଣା ଆମ୍ଭୁଲାନ୍ସ ସେବା ଯୋଗାଇ ଦେବାକୁ ଏକ ପ୍ରୟାସ ଆରମ୍ଭ କରିଛି ସାମାଜିକ ଅନୁଷ୍ଠାନ ସାଇନ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନ। କଟକ ଖାନନଗର କାଳୀମନ୍ଦିର ନିକଟରୁ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। କଟକ ସହର କିମ୍ବା ଜିଲ୍ଲାରେ ରହୁଥିବା ଅସହାୟ ଓ ନିରାଶ୍ରୟ ଲୋକମାନଙ୍କୁ ସୁବିଧାରେ ଚିକିତ୍ସା ପ୍ରଦାନ ପାଇଁ ଏହି ଆମ୍ବୁଲାନ୍ସ ସେବା କାର୍ଯ୍ୟ କରିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ତେବେ ବିନା ମୂଲ୍ୟରେ ଏହି ସେବା ଉପଲବ୍ଧ ଥିବା ରହିଛି। ଯେକୌଣସି ସ୍ଥାନରୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପହଞ୍ଚି ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଗୋଟେ ପ୍ରୟାସ କରିଛୁ, ଏଇ ଅସହାୟ ଲୋକମାନଙ୍କୁ କେମିତି ସୁବିଧାରେ ମେଡ଼ିକାଲ ଫ୍ୟାସିଲିଟି ଦେଇପାରିବା। ତେଣୁ ସେଥିପାଇଁ ଆମେ ଗୋଟେ କିଛି କିଛି ସଞ୍ଚୟ କରିକି ଆମେ ଗୋଟେ ଆମ୍ବୁଲାନ୍ସ ସେବା ପ୍ରଦାନ କରିଛୁ, ଯେଉଁଟାକି ଅସହାୟ ଲୋକମାନଙ୍କ ପାଇଁ ସହାୟ ହେବ ଓ ସେମାନଙ୍କୁ ଯେଉଁମାନେ ରାସ୍ତାକଡ଼ରେ ପଡ଼ିଛନ୍ତି, କିଛି ସାହାଯ୍ୟ ପାଉନାହାନ୍ତି, ଆମେ ସେମାନଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚିକିରି ତାଙ୍କର ସେବା ଶୁଶ୍ରୂଷା କରିପାରିବା। ତାଙ୍କର ବିନା ପଇସାରେ ମାଗଣାରେ ଆମେ ଏଇସବୁ ସେବା କରିବା ପାଇଁ ଆମର ଏଇ ସଂସ୍ଥା ପ୍ରୟାସ କରିଛି। ତେଣୁ ଏଇ ଦ୍ୱାରା ବହୁତ ଲୋକ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଆମର ଏଇଟା ସବୁ ଯେଉଁଠି ଆମେ ଦେଖିବୁ, ଯେଉଁଠି ଫୋନ୍ ଆସିଲା ଆମର, ଯେଉଁଠି ଅସହାୟ ଲୋକମାନେ ଅଛନ୍ତି କି କେଉଁଠି ଆସିପାରୁନାହାନ୍ତି, ଆମ୍ବୁଲାନ୍ସ ପାଇପାରୁନାହାନ୍ତି, ଗରିବ ଲୋକ ଅଛନ୍ତି, ଆମେ ସେମାନଙ୍କ ପାଖକୁ ଯାଇକି ତାଙ୍କୁ ଆଣିକି ମାଗଣା ସେବା ପ୍ରଦାନ କରିବୁ, ପ୍ଲସ୍ ଆମେ ତାଙ୍କୁ ସାହାଯ୍ୟ ଚିକିତ୍ସା ବ୍ୟବସ୍ଥା କରିବୁ।